ତେବେ ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷାକୁ ନେଇ ଆସିଲା ପୁଣି ଏକ ଖୁସି ଖବର। ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବ ମହାନ୍ତିକୁ ମନେ ପକାଉଛନ୍ତି ଏବଂ ତାହା ପୁଣି ପ୍ରେମର ସପ୍ତାହ ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ ହେଲେ। ତ ଦର୍ଶକ ବନ୍ଧୁ, ଅନୁଭବଙ୍କୁ ମନେ ପକାଇଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ଜାଣିଥିବେ କି ଆମ ଓଲିଉଡ଼ ଦୁନିଆର ଦୁଇ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଅନୁଭବ। ସେମାନଙ୍କ କଳି ଏବେ ଘରୁ ବାହାରି ଯାଇ କୋର୍ଟରେ ପହଞ୍ଚିଲାଣି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଚାଲିଛି ପ୍ରେମର ସପ୍ତାହ, ମାନେ ଭଲ ପାଇବାର ସପ୍ତାହ ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ତେବେ ଏହି ଅବସରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ପ୍ରେମ ମାନେ ସ୍ୱାମୀ ଅନୁଭବ ମହାନ୍ତିକୁ ମନେ ପକାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏବେ କେବେ ଏକାଠି ହେଉଛନ୍ତି ଏବଂ ପୁଣି ଥରେ କେବେ ତାଙ୍କର ଭଲ ପାଇବାକୁ ସମସ୍ତଙ୍କ ଆଗରେ ଦେଖାଉଛନ୍ତି। ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ନେବା ପାଇଁ କୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ ବର୍ତ୍ତମାନ କୋର୍ଟରେ ଏହି ମାମଲା ବିଚାରାଧୀନ ରହିଛି। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନରେ ଅନୁଭବଙ୍କ ପ୍ରତି ଏବେ ବି କେଉଁଠି ନା କେଉଁଠି ଭଲ ପାଇବା ରହିଛି। ବର୍ଷା କେବେ ଚାହାନ୍ତି ନାହିଁ କି ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପାଇଁ।